18 Odia.
ମୁଖ୍ୟ ନିର୍ବାଚନ କମିଶନର ନିର୍ବାଚନ ତାରିଖ ଘୋଷଣା କରିଥିବା ବେଳେ ପୋଲ୍ ପୋଜିସନକୁ ଆସିଛି ସାରା ଦେଶ। ଅର୍ଥାତ୍ ସାରା ଦେଶରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ନିର୍ବାଚନୀ ଫଳାଫଳ ଘୋଷଣା ସରିବା ପର୍ଯ୍ୟନ୍ତ ଏହା ପୁରା ଦେଶରେ ବଳବତ୍ତର ରହିବ। ତେବେ କ'ଣ ଏହି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଏବଂ କାହିଁକି ଏହାର ଆବଶ୍ୟକତା ରହିଛି?
ତେବେ ଏଇ ଯୋଉ ନିର୍ବାଚନ ଆଚରଣ ବିଧି କଥା କୁହାଯାଉଛି, ତେବେ ତାହା କାହା ଉପରେ ଲାଗୁ ହୋଇଥାଏ? ଆପଣଙ୍କ ଉପରେ, ମୋ ଉପରେ, ନା ସାଧାରଣ ଜନତାଙ୍କ ଉପରେ, ଭୋଟରଙ୍କ ଉପରେ, ନା କାହା ଉପରେ ଲାଗୁ ହୋଇଥାଏ? ତେବେ ଏଇ ଯୋଉ ସାଧାରଣ ଆଚରଣ ବିଧି ବା କହିବା ଯେ ନିର୍ବାଚନ ଆଚରଣ ବିଧି, ଇଏ ସାଧାରଣତଃ ରାଜନୈତିକ ଦଳ ଆଉ ଯୋଉ ପ୍ରାର୍ଥୀ ଯୋଉମାନେ କି ନିର୍ବାଚନକୁ ଓହ୍ଲାଉଛନ୍ତି ବା ଓହ୍ଲାଇବାକୁ ଯାଉଛନ୍ତି, ମୁଖ୍ୟତଃ ତାଙ୍କ ଉପରେ ହିଁ ଲାଗୁ ହୋଇଥାଏ। ତେବେ ଏଇ ନିର୍ବାଚନ ଆଚରଣ ବିଧି କ'ଣ, ଏହି ବିଷୟରେ କାହିଁକି ଚର୍ଚ୍ଚା ଚାଲିଛି ଏବଂ ଗତକାଲିଠାରୁ ଏହା କାହିଁକି କାର୍ଯ୍ୟରେ ଆସିଛି ବା କାହିଁକି ଲାଗୁ ହୋଇଯାଇଛି? ତେବେ ନିର୍ବାଚନ ଆଚରଣ ବିଧି କହିଲେ ଯେ ଇଏ ଏପରି ଏକ ନିର୍ଦ୍ଦେଶାବଳୀ ବା ଗାଇଡଲାଇନ୍ସ, ଯାହାକି ଗୋଟେ ନିର୍ବାଚନକୁ ସୁରୁଖୁରୁରେ ଆଉ ଶାନ୍ତିପୂର୍ଣ୍ଣ ଭାବରେ ସାରିବା ପାଇଁ ଅଣାଯାଇଥାଏ। ତେବେ ଏଇ ଯୋଉ ରାଜନୈତିକ ଦଳଗୁଡ଼ିକ ଅଛନ୍ତି, ପ୍ରାର୍ଥୀମାନେ ଅଛନ୍ତି, ସେମାନେ ପ୍ରଚାର କିପରି କରିବେ ଏବଂ ପୋଲିଂ ଯେଉଁମାନେ ମତଦାନ ଦିନ ତାଙ୍କର କ'ଣ ଆଚରଣ ରହିବ, କ'ଣ ତାଙ୍କର ବିଧି ରହିବ, କିପରି ଭାବରେ ସେମାନଙ୍କର ବିଚାର ରହିବ ଏବଂ ମତଦାନ ଦିନ ପୋଲିଂ ବୁଥରେ ପୁରା ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଯେବେଠାରୁ ଆରମ୍ଭ ହେବ ନିର୍ବାଚନ ଫଳାଫଳ ଯାଏ, ସେ ସବୁ ଦିନର ତାଙ୍କର ଆଚରଣ ଏବଂ ତାଙ୍କର ପ୍ରଚାର, ତାଙ୍କର ବିଧି, ଚାଲିଚଳନ ବା କହିପାରିବା ଯେ ସମସ୍ତ ପ୍ରକାର ନିର୍ଦ୍ଦେଶାବଳୀ ସେଇ ରାଜନୈତିକ ଦଳ ଆଉ ପ୍ରାର୍ଥୀଙ୍କ ପାଇଁ କ'ଣ ରହିବ, ତାକୁ ନେଇକି ବନାଯାଇଛି ଆଚରଣ ବିଧି। ଅର୍ଥାତ୍ ସେମାନେ କିପରି ଭାବରେ କ'ଣ କରିପାରିବେ, କ'ଣ ନ କରିପାରିବେ, ତାକୁ ନେଇକି ତିଆରି ହେଇଛି ନିର୍ବାଚନ ଆଚରଣ ବିଧି। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି, ଏଇ ଯୋଉ ନିର୍ବାଚନ ଆଚରଣ ବିଧି ଯେମିତିକି ଗତକାଲିଠାରୁ ଲାଗୁ ହେଲା, ତାହା କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ? ତ ଯେମିତିକି ଯେବେଠାରୁ ନିର୍ବାଚନ ତାରିଖ ଘୋଷଣା ହୋଇଯାଏ, ଯେମିତିକି ଗତକାଲି ନିର୍ବାଚନ ତାରିଖ ଘୋଷଣା ହେଲା ଯେ ଆଗାମୀ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଏବଂ ପରବର୍ତ୍ତୀ ସମୟରେ ଆମ ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହୋଇଛି। ତ ଗତକାଲି ଠାରୁ ହିଁ ନିର୍ବାଚନର ଫଳାଫଳ ଯାହାକି ଜୁନ 4ରେ ଆସିବ, ତ ସେତେ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଯୋଉ ପୁରା ପ୍ରକ୍ରିୟା ରହିଛି ନିର୍ବାଚନ ତାରିଖ ଘୋଷଣା ଠାରୁ ନେଇକି ଫଳାଫଳ ଆସିବା ଯାଏ, ଏ ପିରିୟଡରେ ହିଁ ଏଇ ନିର୍ବାଚନ ଯୋଉ କହିପାରିବା ଯେ ଆଚରଣ ବିଧି ଲାଗୁ ରହିଥାଏ ବା ବଳବତ୍ତର ରହିଥାଏ। ତେବେ ବର୍ତ୍ତମାନ ଜାଣିବା ଯୋଉ ଏଇ ଯୋଉ ନିର୍ବାଚନ ଆଚରଣ ବିଧି ଇଏ ଲାଗୁ ହେଇଗଲା ପରେ କେଉଁ କେଉଁ ଜିନିଷ ରାଜନୈତିକ ଦଳକୁ, ପ୍ରାର୍ଥୀଙ୍କୁ ମନା ଥାଏ ଏବଂ ସେମାନେ କ'ଣ କରିପାରିବେ ନାହିଁ, ସେ ବିଷୟରେ ଜାଣିବା। ତ ସର୍ବପ୍ରଥମେ ଜାତି ଧର୍ମ ଆଧାରରେ ପ୍ରଚାର କରିବା ମନା ହେଇଥାଏ। ଯେତେବେଳେ ଏଇ ନିର୍ବାଚନ ବିଧି ଲାଗୁ ହେଇଯାଏ, କୌଣସି ଜାତିକୁ ନେଇକି ବା କୌଣସି ଧର୍ମ ଆଧାରରେ ଭୋଟ ମାଗିପାରିବେ ନାହିଁ କିମ୍ବା ଏପରି କିଛି ଉତ୍କ୍ଷିପ୍ତ ବିବରଣୀ ବା ଟିପ୍ପଣୀ ମଧ୍ୟ ପ୍ରାର୍ଥୀମାନେ ବା ରାଜନୈତିକ ଦଳମାନେ ଦେଇପାରିବେ ନାହିଁ, ଯଦ୍ୱାରା କି ବିବାଦ ସୃଷ୍ଟି ହେଇପାରେ କିମ୍ବା ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ବା ପାଟିତୁଣ୍ଡ ହେଇପାରେ ଏବଂ ଶାନ୍ତି ଅକ୍ଷୁଣ୍ଣ ହେଇପାରେ। ସେଭଳି କୌଣସି ସେମାନେ କହିପାରିବା ଯେ ଟିପ୍ପଣୀ ଦେଇପାରିବେ ନାହିଁ। ତେବେ ଦ୍ୱିତୀୟରେ ହେଉଛି ଦଳ ବା ପ୍ରାର୍ଥୀଙ୍କୁ ବ୍ୟକ୍ତିଗତ ଭାବେ ଆକ୍ଷେପ ମଧ୍ୟ କରିପାରିବେ ନାହିଁ, କାହିଁକିନା ଯେହେତୁ ବର୍ତ୍ତମାନ ପ୍ରଚାର ଜୋରସୋରରେ ଚାଲିବ, ଗୋଟିଏ ପ୍ରାର୍ଥୀ ତାର କାଉଣ୍ଟର ପ୍ରାର୍ଥୀ ବିରୁଦ୍ଧରେ ମଧ୍ୟ କହିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାର ଭାଷଣବାଜି କରିବେ। ତେବେ ସେସବୁ ଭିତରେ କୌଣସି ଭାବରେ ବ୍ୟକ୍ତିଗତ ଆକ୍ଷେପ ଯେପରି ସେମାନେ ନ କରନ୍ତି, ତାହା ଏଇ ଆଚରଣ ବିଧି ଭିତରେ ଅନ୍ତର୍ଭୁକ୍ତ ଅଛି। ତେବେ ତୃତୀୟ ରହିଛି ଯେ ଧାର୍ମିକ ସ୍ଥଳରେ ସଭା ସମିତି ମନା। ଅର୍ଥାତ୍ ଯେପରିକି ମନ୍ଦିର କୁହନ୍ତୁ, ମସଜିଦ କୁହନ୍ତୁ, ଏଠାରେ ବହୁତ ବଡ଼ ବଡ଼ ଗ୍ୟାଦରିଂ ହେଇଥାଏ, ଅଧିକ ଲୋକ ମଧ୍ୟ ସାମିଲ ହୋଇଥାନ୍ତି। ତେବେ ଏଇ ଅଧିକ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ନିଜ ଆଡ଼କୁ ଆଣିବା ପାଇଁ କୌଣସି ବି ପ୍ରାର୍ଥୀ ଯାଇକି ସେଠାରେ କୌଣସି ପ୍ରକାର ପ୍ରଚାର କରିପାରିବେ ନାହିଁ, ସେଠି କୌଣସି ପ୍ରକାର ସଭା ସମିତି ମଧ୍ୟ କରିପାରିବେ ନାହିଁ। ତ ଏ ମଧ୍ୟ ଧାର୍ମିକ ସ୍ଥଳଗୁଡ଼ିକରେ ସଭା ସମିତି ମନା ହୋଇଯାଇଥାଏ। ତାପରେ ବ୍ୟକ୍ତି ବା ସଂସ୍ଥାର ବିନା ଅନୁମତିରେ ସେମାନଙ୍କ ପରିସରର ବ୍ୟବହାର ମଧ୍ୟ ମନା। ଯେପରିକି ଆପଣଙ୍କ ଘର ପାଖରେ ଯଦି ଗୋଟେ ବଡ଼ ଫାଙ୍କା ପଡ଼ିଆ ଆପଣ କିଣିଛନ୍ତି ବା ରଖିଛନ୍ତି, ସେଠାରେ କୌଣସି ପ୍ରାର୍ଥୀ ବା କୌଣସି ରାଜନୈତିକ ଦଳ ମନ ଇଚ୍ଛା ଯାଇକି ରାଲି, ସଭା ବା ମିଟିଂ କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କ ଅନୁମତି ହିଁ ଦରକାର। ଆଉ ଯଦି କୌଣସି କେହି ଏହାର ଉଲ୍ଲଂଘନ କରୁଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତ ଇଏ ମଧ୍ୟ ଆଚରଣ ବିଧି ଲାଗୁ ହେଲା ପରେ ଇଏ ମଧ୍ୟ ଲାଗୁ ହୋଇଯାଇଥାଏ। ତାପରେ ରହିଛି ନିର୍ବାଚନ କମିଶନଙ୍କ ବିନା ଅନୁମତିରେ ନିଯୁକ୍ତି ବା ସ୍ଥାନାନ୍ତର ମନା। ଯେତେବେଳେ ଏଇ ଆଚରଣ ବିଧି ଲାଗୁ ହୋଇଯାଏ, ତେବେ ନିର୍ବାଚନ କମିଶନଙ୍କ ବିନା ଅନୁମତିରେ କୌଣସି ବି ଯୋଉ କାର୍ଯ୍ୟ ମାନେ ଅଫିସର ଅଛନ୍ତି ବା ଯେଉଁମାନେ ସରକାରୀ କାର୍ଯ୍ୟ ମାନେ କର୍ମଚାରୀମାନେ ଅଛନ୍ତି, ତାଙ୍କର ଟ୍ରାନ୍ସଫର ହୋଇପାରିବ ନାହିଁ କି ତାଙ୍କ ନୂଆ ନିଯୁକ୍ତି ମଧ୍ୟ ହୋଇପାରିବ ନାହିଁ। କାହିଁକିନା ଦେଖାଯାଇଥାଏ ଅନେକ ସମୟରେ କୌଣସି ଜିଲ୍ଲାପାଳ ହୁଅନ୍ତୁ କିମ୍ବା କୌଣସି ପୋଲିଂ ଅଧିକାରୀ କୁହନ୍ତୁ, ରାଜନୈତିକ ଦଳମାନେ ନିଜ ଫାଇଦାକୁ ଦେଖିକି ତାଙ୍କ ଟ୍ରାନ୍ସଫର କରିଥାନ୍ତି। ତେବେ ତାକୁ ହଟାଇବା ପାଇଁ ଏ ନିର୍ବାଚନ କମିଶନଙ୍କ ବିନା କୌଣସି ଅନୁମତିରେ ବା ତାଙ୍କୁ ନ ଜଣାଇକି କାହାର ମଧ୍ୟ ବର୍ତ୍ତମାନ ଟ୍ରାନ୍ସଫର ହୋଇପାରିବ ନାହିଁ କିମ୍ବା ନୂଆ ନିଯୁକ୍ତି କୌଣସି ସ୍ଥାନରେ ଦିଆଯାଇପାରିବ ନାହିଁ।